ବ୍ରହ୍ମପୁର ପୋଲିସ ଦ୍ୱାରା ଗୁଟକା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନ ବିରୁଦ୍ଧରେ ହେଲା ଚଢ଼ାଉ। ବ୍ରହ୍ମପୁର ପୋଲିସ ଦ୍ୱାରା ଗୁଟକା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ବିରୁଦ୍ଧରେ ଚଢ଼ାଉ କରିଛି। 44 ଜଣ ଦୋକାନ ମାଲିକଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ପୋଲିସ ଶିକ୍ଷାନୁଷ୍ଠାନ ନିକଟସ୍ଥ ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଚଢ଼ାଉ କରିଛି। ପ୍ରତ୍ୟେକ ଟାଉନ ଥାନା, ଗୋସାନୀଗାଁ ଥାନା, ବୈଦ୍ୟନାଥପୁର ଥାନା ଏବଂ ବଡ଼ବଜାର ଥାନାରୁ ଚାରିଟି ପୋଲିସ ଦଳ ଗଠନ କରାଯାଇଛି। ପୋଲିସ ଶିକ୍ଷାନୁଷ୍ଠାନ, ସ୍କୁଲ ଏବଂ କଲେଜ ନିକଟ ଦୋକାନଗୁଡ଼ିକରେ ଚଢ଼ାଉ କରିଛି ଏବଂ ଶିକ୍ଷାନୁଷ୍ଠାନ ନିକଟ ଦୋକାନୀମାନେ ବିକ୍ରି କରୁଥିବା ସିଗାରେଟ ଏବଂ ତମ୍ବାଖୁ ଉତ୍ପାଦ ଜବତ କରିଛି। ଶିକ୍ଷାନୁଷ୍ଠାନ ନିକଟରେ ପିଲାମାନଙ୍କୁ ତମାଖୁ ଉତ୍ପାଦ ବିକ୍ରୟ କରୁଥିବା ଦୋକାନୀ ଏବଂ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଆଇନ ଯଥା ବିଜ୍ଞାପନ ନିଷେଧ ଏବଂ ବାଣିଜ୍ୟ, ବାଣିଜ୍ୟ ନିୟନ୍ତ୍ରଣ, ଉତ୍ପାଦନ, ଯୋଗାଣ ଏବଂ ବଣ୍ଟନ ଆଇନ 2003ର ଧାରା 24 ଅନୁଯାୟୀ ଦାୟୀ କରିଛି। ଆଜି ମୋଟ 44ଟି ଦୋକାନରେ ଚଢ଼ାଉ କରାଯାଇଛି ଏବଂ ଦୋକାନୀମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବଡ଼ବଜାର ପିଏସ୍ 11 ଜଣ ପିଆର ଦାଖଲ କରିଛନ୍ତି। ଗୋସାନୀଗାଁ ପିଏସ୍ 12 ଜଣ ପିଆର ଦାଖଲ କରିଥିବା ବେଳେ ବୈଦ୍ୟନାଥ ପିଏସ୍ 11 ଜଣ ପିଆର ଦାଖଲ କରିଛନ୍ତି। ସେହିପରି ବଡ଼ବଜାରର ପିଏସ୍ 10 ଜଣ ପିଆର ଦାଖଲ କରିଛନ୍ତି ଏବଂ ବ୍ରହ୍ମପୁର ଟାଉନ ପିଏସ୍ 11 ଜଣ ପିଆର ଦାଖଲ କରିଛନ୍ତି। ଏହା ଡିସିପି ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁଯାୟୀ ଓପ୍ସ ପ୍ରହାରର ଏକ ଅଂଶ। ନିଶା ବିରୁଦ୍ଧରେ ଚଢ଼ାଉ 2 ସପ୍ତାହ ହେବ ଜାରି ରହିବ। Bureau report, Around Odisha Live.